ମାମଲାର ଶୁଣାଣି କେତେ ଦିନ ଚାଲିବ ସେ ନେଇ ବିଚାର ବିମର୍ଶ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ଆମେ ଆଶା କରୁଛୁ ଅକ୍ଟୋବର 18 ସୁଦ୍ଧା ମାମଲାର ଶୁଣାଣି ଶେଷ ହୋଇପାରେ। ଏଥିପାଇଁ ଅକ୍ଟୋବର 18 ସୁଦ୍ଧା ଖଣ୍ଡପୀଠ ଆଗରେ ନିଜ ନିଜ ଯୁକ୍ତି ଉପସ୍ଥାପନ ଶେଷ କରିବା ପାଇଁ ସମସ୍ତ ପକ୍ଷଙ୍କୁ ସେ ଅପିଲ କରିଛନ୍ତି। ସେପ୍ଟେମ୍ବର 27 ସୁଦ୍ଧା ମୁସଲିମ ପକ୍ଷ ନିଜର ଯୁକ୍ତି ଉପସ୍ଥାପନ କରିବା ସହିତ ଏକ ମାସ ମଧ୍ୟରେ ସମସ୍ତ ପକ୍ଷ ନିଜ ନିଜ ଦଲିଲ ଦେବାକୁ କହିଛନ୍ତି ପ୍ରଧାନ ବିଚାରପତି। ଏହାପରେ ସେ କହିଥିଲେ, ଦରକାର ହେଲେ ଶନିବାର ମଧ୍ୟ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଶୁଣାଣି ପରେ ମାମଲାର ଫଇସଲା ଲେଖିବାକୁ 4 ସପ୍ତାହ ସମୟ ମିଳିବ ବୋଲି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି। ଏହାଛଡ଼ା ସେ କହିଛନ୍ତି, ବିବାଦର ସମାଧାନ ପାଇଁ ମଧ୍ୟସ୍ଥତାକୁ ନେଇ ଚିଠି ମିଳିଛି। ଯଦି ଆପୋଷ ବୁଝାମଣା ଜରିଆରେ ଉଭୟ ପକ୍ଷ ସମାଧାନ ଚାହୁଁଛନ୍ତି, ତେବେ ଖଣ୍ଡପୀଠକୁ ଅବଗତ କରାଇବା ଉଚିତ। ଏହାକୁ ଗୋପନୀୟ ରଖାଯିବ। ନଭେମ୍ବର ସୁଦ୍ଧା ଫଇସଲା ଦେବା ନେଇ ଗୋଗୋଇଙ୍କ ପ୍ରସ୍ତୁତିକୁ ଦେଖି ଅନୁମାନ କରାଯାଉଛି। ତେବେ ଅବସର ନେବା ପୂର୍ବରୁ ଅଯୋଧ୍ୟା ମାମଲାର ରାୟ ଦେବାକୁ ସେ ମନସ୍ଥ କରିଛନ୍ତି। ଆସନ୍ତା ନଭେମ୍ବର 17ରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହି ସମୟ ମଧ୍ୟରେ ସେ ରାମ ମନ୍ଦିର ମାମଲାର ଚୂଡ଼ାନ୍ତ ଶୁଣାଣି ସାରିବାକୁ ଇଚ୍ଛା କରିଛନ୍ତି। ତେବେ ନଭେମ୍ବର ମାସରେ ଆସିପାରେ ଅଯୋଧ୍ୟା ମାମଲାର ରାୟ। ସମସ୍ତ ପକ୍ଷ ମାସେ ଭିତରେ ନିଜ ପକ୍ଷ ରଖିବା ପାଇଁ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ସମସ୍ତ ପକ୍ଷଙ୍କୁ ମାସେ ଭିତରେ ନିଜର ପକ୍ଷ ରଖିବାର ଆବଶ୍ୟକତା ରହିଛି। ସେପ୍ଟେମ୍ବର 27 ସୁଦ୍ଧା ଯୁକ୍ତି ରଖନ୍ତୁ ମୁସଲିମ ପକ୍ଷ, ଏନେଇ ମଧ୍ୟ ସିଜେଆଇ କହିଛନ୍ତି। ମାମଲାର ରାୟ ଲେଖିବା ପାଇଁ 4 ସପ୍ତାହର ସମୟ ଆବଶ୍ୟକ। ତେବେ ଆବଶ୍ୟକ ପଡ଼ିଲେ ଶନିବାର ମଧ୍ୟ କୋର୍ଟ ଶୁଣାଣି କରିବେ ବୋଲି କହିଛନ୍ତି ସିଜେଆଇ। ମଧ୍ୟସ୍ଥତା ପାଇଁ ଗୋପନୀୟତା ଜରୁରୀ ବୋଲି ମଧ୍ୟ କୁହାଯାଇଛି।